ସମ୍ପର୍କରେ ସୂଚନା। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର କିସମିସ୍। ଆପଣମାନେ ଜାଣିଥିବେ, ସ୍ୱରାଜ ଏବଂ ଶିବାନୀଙ୍କର ନୂଆ ଓଡ଼ିଆ ଚଳଚ୍ଚିତ୍ର ଦିଲ୍ ମୋର ମାନେନା ଏପର୍ଯ୍ୟନ୍ତ ମୁକ୍ତିଲାଭ କରିନାହିଁ। କିନ୍ତୁ ଏଇ ଦୁଇ ଜଣଙ୍କୁ ନେଇ ଏକ ନୂଆ ଓଡ଼ିଆ ସିନେମାଟି ଆସିବାକୁ ଯାଉଛି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ। ଏହି ଓଡ଼ିଆ ଚଳଚ୍ଚିତ୍ରରେ ନାୟକ ଭୂମିକାରେ ଆପଣମାନେ ସ୍ୱରାଜଙ୍କୁ ଦେଖିବାକୁ ପାଇବେ ଏବଂ ତାଙ୍କ ବିପକ୍ଷରେ ନାୟିକା ଅଛନ୍ତି ଶିବାନୀ। ଏହି ଓଡ଼ିଆ ଚଳଚ୍ଚିତ୍ରର ପ୍ରଯୋଜକ ଝିଲିକ ଭଟ୍ଟାଚାର୍ଯ୍ୟ ଅଛନ୍ତି। ଏହି ଓଡ଼ିଆ ଚଳଚ୍ଚିତ୍ରର ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ମଜୁମଦାର ଥିଲାବେଳେ ଏହି ଓଡ଼ିଆ ଚଳଚ୍ଚିତ୍ରରେ ଲଭ୍ ରୋମାନ୍ସ ଉପରେ ଆଧାରିତ। ଏହି ଓଡ଼ିଆ ଚଳଚ୍ଚିତ୍ରରେ ଦେଖିବାକୁ ପାଇବେ ଲଭ୍, ରୋମାନ୍ସ, କମେଡ଼ି ମଧ୍ୟ ଭରପୁର ରହିଛି ଓଡ଼ିଆ ସିନେମାରେ। ଏହି ଓଡ଼ିଆ ଚଳଚ୍ଚିତ୍ରଟି ପାରିବାରିକ ଫ୍ୟାମିଲି ବା ପରିବାର ସମସ୍ତଙ୍କୁ ମଧ୍ୟ ଦେଖିଲା ଭଳିଆ ଓଡ଼ିଆ ଚଳଚ୍ଚିତ୍ରଟି। ଯାହା ସୂଚନା ଆସିଛି, ଏହି ଓଡ଼ିଆ ଚଳଚ୍ଚିତ୍ରଟି ରଜରେ ମୁକ୍ତିଲାଭ କରିବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ ଏହା କେବେ ମୁକ୍ତିଲାଭ କରିବ। ଓଡ଼ିଆ ଚଳଚ୍ଚିତ୍ର ନାଁ ରହିଛି କିସମିସ୍। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଆସିବାକୁ ଯାଉଛି। ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ଆଜି ହିଁ କମେଣ୍ଟ ଦେଇ ଜଣାନ୍ତୁ, ସ୍ୱରାଜ ସହିତ ଶିବାନୀର ଯୋଡ଼ି କେତେ ଜୋର ସୁପର ଡୁପର ହିଟ୍ ଜଣାଇବ ଆପଣଙ୍କୁ ଏହି ଓଡ଼ିଆ ସିନେମାଟି ଏବଂ ଏହି ଓଡ଼ିଆ ଚଳଚ୍ଚିତ୍ରଟିକୁ ଆପଣମାନେ ଦେଖିବା ପାଇଁ କେତେ ଲାଇକ୍ ବା କେତେ ଇଣ୍ଟରେଷ୍ଟ ଅଛନ୍ତି ବା ଏକ୍ସାଇଟେଡ଼ ଅଛନ୍ତି, ଆମ କମେଣ୍ଟ ମାଧ୍ୟମରେ ଆଜି ହିଁ କମେଣ୍ଟ ଦେଇ ଆମକୁ ଜଣାନ୍ତୁ। ଆଉ ଏମିତିଆ ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ନଗେନ୍ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।